ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ସୌମ୍ୟଶ୍ରୀ ବିଶି ଆତ୍ମହତ୍ୟା କରିବା ପରେ ସାରା ଓଡ଼ିଶାରେ ଏକ ପ୍ରକାର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ଯୁବ ବିଜେଡି ପକ୍ଷରୁ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଲିକୁଦାର କାଠଗୋଲା ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରାଯାଇ ମା ଥାନାପତି ନିକଟରେ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେଡି ଯୁବ ସଭାପତି ଆଦିତ୍ୟ ଦାସଙ୍କ ପୌରାହିତ୍ୟରେ କରାଯାଇଥିବା ବେଳେ ଅନେକ ମହିଳା, ଜିଲ୍ଲା ପରିଷଦ ପିଏସ୍ ମେମ୍ବରଙ୍କ ସମେତ ବିଜୁ ଯୁବ ଜନତା ଦଳର କର୍ମୀମାନେ ଯୋଗଦାନ କରିଥିଲେ।
ରୂପେ ଜାଣି ରଖିବା ଦରକାର ଯେ ଯେଉଁ ସୌମ୍ୟାଶ୍ରୀ ବିଶି, ଯେ ବାଲେଶ୍ୱର ଏଫ୍ଏମ୍ କଲେଜର ଝିଅ, ଯେଉଁ ମାନେ ଶିକ୍ଷାର୍ଥୀ, ତାଙ୍କର ଯେଉଁ ଏଭଳି ମୃତ୍ୟୁ, ଯେ ସେ ଦେହରେ ନିଆଁ ଲଗେଇ ନିଜକୁ ମାନେ ସୁଇସାଇଡ଼୍ କରିଛନ୍ତି ବୋଲି ମାନେ ସାରା ନ୍ୟୁଜ୍ ଚ୍ୟାନେଲରେ ଆମେ ଦେଖିପାରୁଛେ। ଏଇଟା କେବଳ ଆମକୁ ନୁହଁ, ମାନେ ସାରା ଓଡ଼ିଶା, ଭାରତବର୍ଷରେ ଏଇଟା ଗୋଟେ ଏଭଳି ଏକ ମାନେ ମର୍ମାନ୍ତକ ଦୁଃଖ ଦେଇଛି ସମସ୍ତଙ୍କ ମନରେ। ଆଉ ଆଜି ଯେଉଁ ପ୍ରତିବାଦ, ଆପଣ ନିଶ୍ଚୟ ସକାଳ ବେଳା ଜାଣିଥିବେ ଯେ ବାଲିକୁଦା କଲେଜ ଆଗରେ ସବୁ ଯୁବ ଛାତ୍ର ଏକ ହେଇ ଏଇ ଅନ୍ୟାୟ ବିରୁଦ୍ଧରେ, ଏଇ ସରକାର ବିରୁଦ୍ଧରେ ଆଜି ପ୍ରତିବାଦ ଜଣାଇଛନ୍ତି। ଆଉ ଆଜି ଏଇ ପ୍ରତିବାଦ ପରେ ବାଲିକୁଦା ଏରସମାର ସମସ୍ତ ନେତୃମଣ୍ଡଳୀଙ୍କ ଦ୍ୱାରା ଆମର ଏଇଠି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି, ଯେଉଁଟାକି କାଠଗୋଲା ଠାରୁ ଆରମ୍ଭ କରିକି ମା ଥାନାପତିଙ୍କ ପାଖରେ ପହଞ୍ଚିଛି।
ଆମର ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆମର ବାଲିକୁଦା ଅଞ୍ଚଳର ସମସ୍ତ ଛାତ୍ର, ଯୁବକ, ମୋର ମା ମାନେ ସମସ୍ତେ ଆମେ ଏକତ୍ରିତ ହୋଇ ଗାନ୍ଧୀ ଉଦ୍ୟୋଗ ଠାରୁ ଆମର ମା ଥାନପତିଙ୍କ ପର୍ଯ୍ୟନ୍ତ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ସୌମ୍ୟାଶ୍ରୀ ଭଉଣୀ କେମିତି ମାନେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଅନୀତି କରାଯାଇଛି। ସୌମ୍ୟାଶ୍ରୀ ଭଉଣୀ ବହୁତ ଚେଷ୍ଟା କରିଛନ୍ତି ନ୍ୟାୟ ପାଇଁ, ତାଙ୍କୁ ଶାରୀରିକ ମାନସିକ ଭାବରେ ନିର୍ଯାତନା ଦିଆଯାଇଛି। ସୌମ୍ୟାଶ୍ରୀ ଭଉଣୀ ସିଏ ତାଙ୍କର ପ୍ରିନ୍ସିପାଲଙ୍କୁ ଜଣେଇଛନ୍ତି, ଆମର ତାଙ୍କ ଯିଏ ବିଧାୟକ ଅଛନ୍ତି ତାଙ୍କୁ ବି ଜଣେଇଛନ୍ତି, ଆଉ ସାଂସଦକୁ ଜଣେଇଛନ୍ତି, ପୁଣି ଜଣେଇଛନ୍ତି ମାନ୍ୟବର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣେଇଛନ୍ତି। କିନ୍ତୁ କୌଣସି ପ୍ରକାରର ସେ ସାହାଯ୍ୟ ସହଯୋଗ ପାଇପାରିନାହାନ୍ତି। ସେ ନିରାଶ୍ରୟ ହେଇ ନିଜକୁ ଆତ୍ମାହୁତି ଦେଇଛନ୍ତି। ତେଣୁକରି ଆମର ଆଜି ଏଇ ଶୋଭାଯାତ୍ରା, ମୁଁ ଜଣେ ମହିଳା ହିସାବରେ କହିବି ଯେ ଆଜିକା ଡେଟ୍ରେ ନାରୀ କେଉଁଠି ବି ସୁରକ୍ଷିତ ନାହାନ୍ତି। ତେଣୁ ସରକାର ଏଇ ଯେଉଁ ମାନେ ଆତ୍ମାହୁତି କାର୍ଯ୍ୟକ୍ରମ କରାଗଲା ବା ସେ ଯେଉଁ ସୌମ୍ୟାଶ୍ରୀ ଭଉଣୀ ନିଜେ ନିଜକୁ ଦାହ କରିଦେଲେ, ସରକାର ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ ଆଉ ସୌମ୍ୟାଶ୍ରୀ ଭଉଣୀଙ୍କ ଯେଉଁ ତଦନ୍ତ କରନ୍ତୁ, ସେ କେମିତି କ'ଣ ହେଲା, ଯେଉଁ ଦୋଷୀକୁ ଉଚିତ ଦଣ୍ଡ ମିଳୁ।
ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।